ନୂଆପଡ଼ା ଜିଲ୍ଲା ଉଦ୍ୟାନବନଠାରେ ନୂତନ କରି ଖୋଲାଯାଇଛି ଏକ ମହିଳା ଜାଗରଣ କେନ୍ଦ୍ର। ଏହି ଜାଗରଣ କେନ୍ଦ୍ରରେ ଲୋକଙ୍କୁ ଅନେକ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି। ଗତକାଲି ମହିଳା ଜାଗରଣ କେନ୍ଦ୍ରର ଅଧ୍ୟକ୍ଷା ଶ୍ରୀମତୀ ଯଶୋବନ୍ତୀ ମେହେର ଜିଲ୍ଲା ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟ ନୂଆପଡ଼ା ଖରିଆର ରୋଡ଼କୁ ଯାଇ ପ୍ରଥମ ଥର ପାଇଁ ତାଙ୍କ ସହଯୋଗରେ 12 ଜଣ ହିତାଧିକାରୀଙ୍କୁ ଲେବର କାର୍ଡ ବଣ୍ଟାଯାଇଥିଲା। ଲେବର କାର୍ଡ ପାଇ ସେମାନେ ବହୁତ ଖୁସି ଅନୁଭବ କରୁଛନ୍ତି। ଶ୍ରୀମତୀ ମେହେର ଲୋକଙ୍କୁ ଅନୁରୋଧ କରି କହିଛନ୍ତି ଯେ ଲେବର କାର୍ଡ ପାଇଁ ଆମ ମହିଳା ଜାଗରଣ କେନ୍ଦ୍ର ପାଇଁ ଯୋଗାଯୋଗ କରନ୍ତୁ, ଆମେ ଆପଣଙ୍କୁ ଲେବର କାର୍ଡ ପାଇବାରେ ସହଯୋଗ କରିବୁ ବୋଲି ସେ ମତ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।